ଅଫିସରେ ଅଧସ୍ତନ ମହିଳା କର୍ମଚାରୀଙ୍କ ସହ ଅଶ୍ଳୀଳ ଆଚରଣ। କାମ ବାହାନାରେ ନାନା ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଉପରିସ୍ଥ ଅଧିକାରୀ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ପ୍ରାଣୀ ଚିକିତ୍ସାଧାରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ କାର୍ଯ୍ୟରତ ଚାରି ମହିଳା କର୍ମଚାରୀ। ମହିଳା କର୍ମଚାରୀଙ୍କ ସହ ବାରମ୍ବାର ଏଭଳି ଘଟିବା ପରେ ଚାରି ଜଣ ମିଶି ଏନେଇ ସୁନ୍ଦରଗଡ଼ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ବଣାଇ ଉପଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲାପାଳ, ବିଭାଗୀୟ ନିର୍ଦ୍ଦେଶକ, ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଖରେ ଲିଖିତ ଅଭିଯୋଗ ଆଣିଛନ୍ତି। ଏପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଡିପିଓ ଡକ୍ଟର ସରୋଜ କୁମାର ପାଣି। ଏ ଘଟଣାରେ ଆଦୌ ସତ୍ୟତା ନଥିବା ଡାକ୍ତର ପାଣି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ସିଏ ଜଏନ୍ କଲା ଦିନ ପରଠୁ ଆମକୁ ଟର୍ଚର୍ କରିବା ଷ୍ଟାର୍ଟ କରିଦେଇଥିଲେ। ଆଉ ଅଫିସରେ କାମ କଲାବେଳେ ବି ଖାଲି ଟାଇମ୍ରେ ବି ଏମିତି ଡାକିକିନା ବହୁତ ଏମିତି ଖାଲି ଡବଲ୍ ମିନିଂ ୱାର୍ଡ଼ ଗୁଡ଼ା ଖାଲି, ଆଉ ଏମିତି ଟଣାଟଣି, ପିଠିରେ ହାତ ମାରିବା, ଏଇଭଳିଆ ସେ କରୁଥିଲେ।
କବାଟ ଝରକା ବନ୍ଦ କରିକି ବସିବା ପାଇଁ କହନ୍ତି, ଆଉ ବହୁତ ପ୍ରକାର ମିସବିହେଭ୍ କରନ୍ତି, ହାତ ଟଣାଟଣିଠୁ ଆରମ୍ଭ କରି ଡବଲ୍ ମିନିଂ ଭଲଗାର ୱାର୍ଡ଼ସଠୁ ଆରମ୍ଭ କରି ବହୁତ କିଛି କରନ୍ତି। ତ ମାନସିକ ଭାବରେ ଆମେ ବହୁତ ନିର୍ଯାତିତ ହେଇଛୁ। ତ ଆମେ ଚାହୁଁଛୁ କି ଆମକୁ ଜଷ୍ଟିସ୍ ମିଳୁ।
ଆକ୍ଚୁଆଲି ସେଗୁଡ଼ା ସବୁ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଆଉ ସେଗୁଡ଼ା କପୋଳକଳ୍ପିତ କରିଛନ୍ତି। ସେମିତି କିଛି ଏଭିଡେନ୍ସ ମୋ ପାଖରେ ସେମାନେ କୌଣସି ନାହିଁ, 0% ଅଛି ଏଗୁଡ଼ା ସବୁ ସତ୍ୟତା। ମୋ ପାଖରେ ମୋର ଗ୍ରୁପ୍ ଡି ଏମ୍ପ୍ଲୟି ମାନେ ରହନ୍ତି, କ୍ଲାସ୍ 4 ଏମ୍ପ୍ଲୟି ମୋ ଅଫିସ୍ ସାରିଲା ପରେ ମୋ ପାଖରେ ବସିଥାନ୍ତି, ଲେଡ଼ିଜ୍ ମାନେ ଦୁଇ ଜଣ ପିଅନ ସେମାନେ ରୁହନ୍ତି, ସେମାନେ କହିପାରିବେ, ଆପଣ ତାଙ୍କୁ ପଚାରି ପାରନ୍ତି। ମୁଁ ତ ସେଇଟା ଡିଫେଣ୍ଡ କରିଛି ଏବଂ ସବୁଆଡ଼େ ବି ସେ କଥା କହୁଛି। ମୁଁ ବି କମିଶନରଙ୍କୁ ଭେଟିଥିଲି, ବୁଝିପାରିଲେ? ମୁଁ ଯେତିକି ଆଡମିନିଷ୍ଟ୍ରେଟର ହିସାବରେ କାମ କରାଏ, ସେଠି ମୁଁ ଆଦେଶ ଦେଇ ଆଡ଼ଭାଇସ୍ ଦିଏ, ବୁଝିପାରିଲେ? ସେଟା ବିଲକୁଲ ଯୁକ୍ତିଯୁକ୍ତ ନୁହେଁ। ମୁଁ ଆପଣଙ୍କୁ ଥରେ କହିଲି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କୌଣସି ଯୁକ୍ତି ଆଉ ସତ୍ୟତା ବି।